ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel. ତ କାଲି ତ ମୁଁ କହିଥିଲି ଯେ ବେଟଲ ପାପା ଯାଇଥିଲେ ଜଗନ୍ନାଥଙ୍କ ସୁନାବେଶ ଦେଖିବା ପାଇଁ ପୁରୀକୁ। ବାସ୍, ମୁଁ ତ ଯାଇପାରିନଥିଲି, ବଟ୍ ସେଠୁ କିଛି କ୍ଲିପ୍ ସିଏ ଆଣିଛନ୍ତି। I will share with you. ତ ନିଶ୍ଚିତ ଭାବରେ ଦେଖନ୍ତୁ। ଜଗନ୍ନାଥଙ୍କର ସୁନାବେଶ 2 ବର୍ଷ ପରେ ଦେଖିବା ପାଇଁ ମିଳିଲା। ସୋ ସମସ୍ତେ ଦେଖନ୍ତୁ, ଭଗବାନ ସମସ୍ତଙ୍କ ଉପରେ ବ୍ଲେସିଂସ୍ ନିଶ୍ଚିତ ରଖିବେ। ତ ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। If you like my video, then please like, share and subscribe to my channel and press the bell icon, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିଯିବ। ଚାଲନ୍ତୁ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲି ରଥ। ଆହେ ଜଗନ୍ନାଥ, ଆହେ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ କୌଣସି ସିଙ୍ଗର ନୁହେଁ, ବଟ୍ ଜଗନ୍ନାଥଙ୍କର ରଥ ଦେଖିଲା ପରେ ମନେ ମନେ ଆପେ ଆପେ ନିଜ କଣ୍ଠରୁ 2 ଲାଇନ୍ ଗାଇ ଦେଇଛି। ସୋ ଯଦି ଭଲ ଲାଗୁଛି, କମେଣ୍ଟ କରି ଜଣେଇବେ। ଏମିତିରେ ବି ମୋର ଗଳା ଠିକ୍ ନାହିଁ, ଥଣ୍ଡା ହେଇଛି, ବଟ୍ ଯାହା ହେଲେ ବି ଆମ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ମନରେ ସମସ୍ତଙ୍କର କେଉଁଠି ନା କେଉଁଠି ଭାବବିହ୍ୱଳତା ଥାଏ। ସୋ ମୋର ବି ସେମିତି ବିପଦ ବାହାରିଗଲା, ତ ମୁଁ ଭାବିଲି ମୁଁ ବି ସେୟାର କରିଦେବି। ସୋ ତ ଏବେ ଚାଲନ୍ତୁ ଆଉ ଟୋଟାଲି ଜଗନ୍ନାଥଙ୍କର ଏଇ ସୁନାବେଶକୁ ଦେଖନ୍ତୁ।
ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପିତ କରି ଏକସ୍ୱରରେ ଏକପ୍ରାଣରେ କୁହନ୍ତୁ, ଜୟ ଜଗନ୍ନାଥ। ସୁଦର୍ଶନ ଭଗବାନ କି, ସୁଦର୍ଶନ ଭଗବାନ କି, ଜଗନ୍ନାଥ ଭଗବାନ କି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମଣ୍ଡଳୀ।
ଆଜି ଦୁଇ ଦୁଇଟି ବଡ଼ସିଂହାର, ଆଜି ହରିଶୟନ ନୀତି, ବହୁ ନୀତି ଠାକୁରଙ୍କର ରହିଛି।
ଶ୍ରୀଜୀଉମାନଙ୍କର ବେଶରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ସନ୍ଧ୍ୟା ଧୂପ ପରେ ପରେ ସୁନାବେଶ ଲାଗି କରାଯାଇ ଚନ୍ଦନ ଲାଗି, ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ, ମହାସ୍ନାନ, ପୂଜାଟା, ଶୟନ ଠାକୁର ବିଜେ, ଯାତ୍ରାଙ୍ଗୀ ମହାସ୍ନାନ ଶେଷ, ମଇଲମ, ଚନ୍ଦନ ଲାଗି, ବଡ଼ସିଂହାର ବଲ୍ଲଭ, ବଡ଼ସିଂହାର ବେଶ, ବଲ୍ଲଭ ବଡ଼ସିଂହାର ଭୋଗ, ହରିଶୟନ ନୀତି ଏବଂ ରାତ୍ର ପୌର ଇତ୍ୟାଦି ବହୁ ନୀତି ଆଜି ରାତିରେ ଅନୁଷ୍ଠିତ ହେବ। ତେଣୁ ଭକ୍ତମାନେ ଆଗକୁ ଆଗକୁ ଚାଲନ୍ତୁ, ସମୟ ବିଳମ୍ବ କରନ୍ତୁ ନାହିଁ, ଠିଆ ହୋଇ ରୁହନ୍ତୁ ନାହିଁ, ରାସ୍ତା ଅବରୋଧ କରନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ତିନି ଠାକୁରଙ୍କର ସୁନାବେଶ।
ଆସିଗଲେ।
ବହୁତ ଯିବା ପାଇଁ ଯୋଉ ଭଳିଆ ଜାମ୍ ଭିଡ଼,
ଭୋଗ ଆଣିଛନ୍ତି।
ଯାଇଥାନ୍ତ ହଇରାଣ ହେଇଥାନ୍ତ ପୁରା। କହିଲି ବା, ପୁରା ନାକରେ କାନ୍ଦ। ମୁଁ ତ 17 କିଲୋମିଟର ଚାଲି ଚାଲି ମୋ ଅବସ୍ଥା ଖରାପ।
ଚାଲିବାକୁ ପଡ଼ିଲା।
କାର ନେଇକି ଯାଇଥିଲି, ତମେ କେତେ ବାଟ ଚାଲିଥାନ୍ତ ତମେ ହିଁ ଜାଣିଥାନ୍ତ।
ଗାମୁଛାଟା କାନ୍ଧରେ।
ଗାମୁଛା ପୁରୀର ଏଇଟା ହଉଛି ଲକ୍ଷଣ।
ପୁରୀ ଲୋକ ଗାମୁଛା ପକେଇବେ।
ପୁରୀ ଯାଆନ୍ତି, ଗାମୁଛା କାନ୍ଧଟା ଏମିତି ପଡ଼ିଥାଏ।
ଗାମୁଛା ପକେଇ। ଆଚ୍ଛା।
ଏଇଟା ହେଲା ଓଡ଼ିଆ ଘରର ଲକ୍ଷଣ।
ଆଚ୍ଛା।
ଗାମୁଛାଟା କାହିଁ ନିଆଯାଏ?
ତ ପୁରୀରୁ ଭୋଗ ଆସିଛି। ପିପୁ ଆସିଲାନି?
ଆସିଲାନି, କହୁଛି ମୁଁ ଖେଳୁଛି, ଯା।
ମା
ଠାକୁରଙ୍କ ଭୋଗ ଏଠି ଆଣିଥିଲେ, ଯେଉଁଟାକି ପୁରୀର ପ୍ରସିଦ୍ଧ ଫେଣି ଖଜା। ସୋ ସମସ୍ତେ ରାତିରେ ଖାଇଲେ, ବହୁତ ବହୁତ ଭଲ ବି। ସେଇ ପୁରୀର ଏ ଟେଷ୍ଟ ବି ହିଁ ଅଲଗା ଥାଏ, ଜଗନ୍ନାଥଙ୍କର ଏଇ ଟେଷ୍ଟ ହିଁ ଅଲଗା ଥାଏ। ସୋ ରଖୁଛି, ଏତିକି ମୋ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।